ଜୀବନରେ ସଫଳତା ପାଇବା ପାଇଁ କିଛି ଛୋଟ କଥା ଜାଣି ରଖନ୍ତୁ। ପ୍ରତିଦିନ ସକାଳେ ଧ୍ୟାନ ପାଇଁ 15 ମିନିଟ୍ ବ୍ୟାୟାମ ବା ଯୋଗ କରିବା ଆରମ୍ଭ କରନ୍ତୁ। ଯାହା ଘଟିଗଲା ସେ ବିଷୟରେ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ଅସଫଳ ହେବା ପାଇଁ ନିଜକୁ କେବେ ଦୋଷ ଦିଅନ୍ତୁ ନାହିଁ। ଯେଉଁ ଜିନିଷଗୁଡ଼ିକ ଆପଣ ବଦଳାଇ ପାରିବେ ନାହିଁ, ସେଥିରେ ଶକ୍ତି ନଷ୍ଟ କରନ୍ତୁ ନାହିଁ। ପ୍ରଥମ ଥର ବିଫଳ ହେଲେ ଭୟ କରନ୍ତୁ ନାହିଁ, କାରଣ ବିଫଳତା ହିଁ ସଫଳତାର ଚାବିକାଠି ଅଟେ। ସମସ୍ତଙ୍କ କଥା ଶୁଣିବା ପରେ ଆପଣଙ୍କ ମନ ଯାହା ନିର୍ଣ୍ଣୟ କରେ ସେ କାର୍ଯ୍ୟ ହିଁ କରନ୍ତୁ। କମ୍ କଥା କୁହନ୍ତୁ, ଅଧିକ କାର୍ଯ୍ୟରେ ପରିଣତ କରନ୍ତୁ। ଆପଣଙ୍କ ଜୀବନରେ ଗୋଟିଏ ଲକ୍ଷ୍ୟ ରଖନ୍ତୁ ଏବଂ ଲକ୍ଷ୍ୟ ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ମନରେ ବିଶ୍ୱାସ ରଖନ୍ତୁ, ଆପଣ ଏହି ଲକ୍ଷ୍ୟକୁ ପୂରଣ କରିପାରିବେ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ସିପୁନ ଭଏସ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।